ଦେଖନ୍ତୁ, ଯିଏ ଜନସେବା କରିବ ନିଶ୍ଚିତ ସବୁବେଳେ ଲୋକ ତା ସାଙ୍ଗରେ ରହିବେ ଓ ଏଇଟା ହେଉଛି ଗୋଟିଏ ସାଧାରଣ କଥା। ଯିଏ ସେବା ମନୋବୃତ୍ତିରେ ଆସେ, ସବୁବେଳେ ଲୋକ ତାକୁ ମନେ ରଖନ୍ତି।
ଆଗାମୀ ନିର୍ବାଚନରେ ଯଦି ଜନମତ ପାଉଛନ୍ତି ତ କ'ଣ ରହିଛି ଆପଣଙ୍କର ଯୋଜନା ବିକାଶ ପାଇଁ?
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ସେ କାହାକୁ ଟିକଟ ଦେଉଛନ୍ତି ଓ କାହାକୁ ଇଲେକ୍ସନରେ କଣ୍ଟେଷ୍ଟ କରିବାକୁ ସୁଯୋଗ ଦେଉଛନ୍ତି। ମୁଁ ହେଉଛି ବିଜେଡ଼ିର ଗୋଟିଏ କର୍ମୀ। କର୍ମୀ ହିସାବରେ ଦଳ ପ୍ରତି ମୋର ଯାହା କର୍ତ୍ତବ୍ୟ ମୁଁ ସେ କରୁଛି।
ସାର୍, ଅନେକ ଲୋକପ୍ରିୟତା ମଧ୍ୟ ଆପଣ ପାଇଛନ୍ତି, ତ କ'ଣ କରିଛନ୍ତି ଯେ ଜନସାଧାରଣ ଆପଣଙ୍କ ଉପରେ ଆସ୍ଥା ପ୍ରକାଶ କରୁଛନ୍ତି?
ମୁଁ 97 ମସିହାରୁ ଯେପର୍ଯ୍ୟନ୍ତ ଗୋଟେ ଛାତ୍ର ରାଜନୀତିରେ ଆସିଛି, ଯେତେବେଳେ ଲୋକମାନଙ୍କ ସେବା କରିବାକୁ ଆସିଛି, ସବୁବେଳେ 24 ଘଣ୍ଟା ଲୋକମାନଙ୍କ ପାଖରେ ରହିଲି ଓ ମୁଁ ଭାବିନେଲି ଯେ ଏଇଟା ହେଉଛି ମୋର କର୍ମ, ଏଇଟା ହେଉଛି ମୋ ଧର୍ମ। ମୁଁ ଲୋକଙ୍କ ପାଇଁ ସେବା କରିବି ଓ ତା'ର ଖାଲି ସେବା କଲେ ମୋତେ ଲୋକ ଭୋଟ ଦେବେନି ସେ ନୁହଁ। ଲୋକ ସେବା କରିବାରେ ଗୋଟେ ଆନନ୍ଦ ଅଲଗା ଅଛି, ଯେଉଁଟା ବିଜୁ ଜନତା ଦଳର ସଭାପତି କହିଛନ୍ତି, ଲୋକମାନଙ୍କ ସେବା କର, ତମେ ଭୋଟ କଥା ଆଶା କରନି, ତମେ ସେବା କର, ଲୋକମାନଙ୍କ ପାଖକୁ ଯାଅ।
ସାର୍, କେଉଁ ପ୍ରମୁଖ ସମସ୍ୟାର ସମାଧାନ କରିବା ପାଇଁ ଆପଣ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ମଧ୍ୟ ନିର୍ବାଚନ ବେଳେ ବିଭିନ୍ନ ବସ୍ତିର ସମସ୍ୟା ଅଛି। ମୁଁ ଭାବୁଛି ଯେଉଁ ରାଜ୍ୟ ସରକାର ଯାହା ଦେଇଛନ୍ତି, ନବୀନ ବାବୁ ଯାହା ଦେଇଛନ୍ତି, ଠିକଣା ଢଙ୍ଗରେ ଏଠି ପହଞ୍ଚି ପାରିନି। କାରଣ ମୁଁ ଦେଖୁଛି ଯେ ଯୋଜନା ଗଣିଲେ ଆମର ଏତେ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଠିକ୍ ମୁଁ ଆସି ଯେତେବେଳେ ପଚାରୁଛି, ଭତ୍ତା ପାଇଁ ଗୁଡ଼ାଏ ଲୋକ ଅପେକ୍ଷା କରିଛନ୍ତି। ବିଭିନ୍ନ ଖାଲି ଭତ୍ତା ନୁହଁ, ବିଭିନ୍ନ ସମସ୍ୟା ଠିକ୍ ଭାବରେ ହେଇପାରିନି। ମୁଁ ଭାବୁଛି ଯେ ମୁଁ ତାକୁ ନେଇ ଠିକ୍ ଠିକଣା ଢଙ୍ଗରେ ପହଞ୍ଚାଇ ପାରିବି।